भुखमरी से, भेदभाव से, बीजेपी सरकार से हम लेकर रहेंगे, हम लेकर रहेंगे बीजेपी सरकार से आजादी, भूखमरी से आजादी।
ଆଜାଦି! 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 ଦିନ ହେଲା ଜନ୍ତର ମନ୍ତର ଏବଂ ତାପରେ ଆଜି ଭୁବନେଶ୍ୱର ଲୋଅର ପିଏମଜିରେ ଆପଣମାନେ ଦେଖିପାରୁଥିବେ, ଏଠି ଲୋଅର ପିଏମଜିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଆଜାଦିର ନାରା ବାଜୁଛି ଏବଂ
हम लेकर रहेंगे। अमित शाह से, नरेंद्र मोदी से, बीजेपी सरकार से हम लेकर रहेंगे। हम लेकर रहेंगे। आजादी,
ଦେଖିପାରୁଥିବେ ଇଏ ଯେଉଁ ଧାରଣାରତ
आजादी, आजादी, आजादी,
ଆଜାଦି। ଆପଣମାନେ ଦେଖିପାରୁଥିବେ ସରକାରକୁ କିଭଳି ଭାବେ ବିରୋଧ କରାଯାଉଛି ଏବଂ ତା ସହିତ ଆଜାଦିର
अरे देश का नेता कैसा हो, देश का नेता कैसा हो, राहुल गांधी। अरे राहुल गांधी आगे बढ़ो, हम तुम्हारे साथ हैं। राहुल गांधी आगे बढ़ो, हम तुम्हारे साथ हैं।
ଦେଖନ୍ତୁ, ଇଏ ମଧ୍ୟ ଦେଖନ୍ତୁ, ଯେତେବେଳେ ଗତକାଲି ମଧ୍ୟ ଆପଣ ଦେଖିପାରୁଥିବେ ଏଇଭଳି ଭାବେ ଯେଉଁ ପ୍ରୋଟେଷ୍ଟର ମାନଙ୍କୁ ନିଆଯାଇଥିଲା, ଆଜି ମଧ୍ୟ
लेकर आएंगे, हम लेकर आएंगे। अरे भुखमरी से हम लेकर आएंगे। आजादी। नरेंद्र मोदी से आजादी, बीजेपी सरकार से आजादी। बीजेपी हटाओ देश बचाओ, अब बीजेपी हटाओ देश बचाओ।
ଆପଣମାନେ ଦେଖିପାରୁଥିବେ ସେଇ ପୋଲିସ ମାନେ ମଧ୍ୟ ସେଇ ପ୍ରୋଟେଷ୍ଟର ମାନଙ୍କୁ ଏଇ ଜାଗାରୁ ବାହାର କରୁଛନ୍ତି ଏବଂ ତା ଭିତରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଇଏ ପ୍ରୋଟେଷ୍ଟର ମାନେ ଯେଉଁଭଳି ଭାବେ ହଉଛନ୍ତି ଏବଂ ଯେ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ ଯେ ରଞ୍ଜିତ ବାବୁ, ଆପଣମାନଙ୍କୁ ମାଡ଼ ମାରିଲେଣି, ଆପଣମାନଙ୍କ ମୁହଁ ଲାଲ ପକେଇଦେଲେଣି, ମାଡ଼ ମାରିଲେଣି, ଉଠେଇ ନେଉଛନ୍ତି, ଆପଣଙ୍କ ସ୍ୱର ଦବିଯିବ?
ଏ ସ୍ୱର ତ କଦାପି ଦବିବନି।
ଯେ ଆପଣଙ୍କୁ ମାଡ଼ ମାରିଲା ପରେ ଆପଣଙ୍କ ଇଏ ପ୍ରୋଟେଷ୍ଟ ଉଠିଯିବେ, ଏ ଜାଗାରୁ ଉଠିଯିବେ ଆପଣମାନେ?
ଦେଖନ୍ତୁ, ଏ ସ୍ୱର କେବେ ହେଲେ ଦବିବନି। ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ।
ଯେ ଏମିତି ଜନ୍ତର ମନ୍ତର ମଧ୍ୟ ନିଆଯାଉଥିଲା, ଆପଣ
ଯୋଉ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ନିଆଁ ଜଳିବ।
अरे BJP down down, BJP down down, हम लेकर आएंगे अरे भुखमरी से भेदभाव से बीजेपी सरकार से हम लेकर रहेंगे, हम लेकर आएंगे बीजेपी सरकार से आजादी, भुखमरी से आजादी, भेदभाव से हम लेकर रहेंगे आजादी।
ଆଜାଦି! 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 ଆଜାଦି!
राहुल गांधी
ଜିନ୍ଦାବାଦ!
राहुल गांधी।
ଦେଖିପାରୁଥିବେ ଆପଣମାନେ ସିଧାସଳଖ ଭାବରେ ଇଏ ଯେଉଁ ପ୍ରୋଟେଷ୍ଟ ଥିଲା ବର୍ତ୍ତମାନ, ଯାହାର ଚିତ୍ର ଆମେ ନିରନ୍ତର ଭାବେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଯେଉଁ ପ୍ରୋଟେଷ୍ଟର ମାନଙ୍କୁ ସିଧାସଳଖ ଭାବେ ଆରେଷ୍ଟ କରାଯାଉଛି ଗତକାଲି ଜନ୍ତର ମନ୍ତର ଏବଂ ଆଜି ମଧ୍ୟ ଏଠି ଲୋଅର ପିଏମଜିରେ ଇଏ ସମାନ ଚିତ୍ର ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ଜୁଲମ କରୁଛି ଏବଂ ସେଇମାନଙ୍କୁ ମଧ୍ୟ ପୋଲିସ ସିଧାସଳଖ ଭାବେ ଆରେଷ୍ଟ କରିଦେଉଛି ଏବଂ ଯେଉଁ କର୍ମକର୍ତ୍ତା ମାନେ ଥିଲେ ଅଥବା ଯେଉଁ କଂଗ୍ରେସର ପ୍ରୋଟେଷ୍ଟର ମାନେ ଥିଲେ ସେମାନଙ୍କୁ ମଧ୍ୟ ସିଧାସଳଖ ଭାବେ ବର୍ତ୍ତମାନ ଆରେଷ୍ଟ କରାଯାଉଛି। ଆରେଷ୍ଟ କରାଯିବା ସହିତ ଆପଣମାନେ ଦେଖିପାରୁଥିବେ ଇଏ ବର୍ତ୍ତମାନ ଆଜାଦିର ନାରା ମଧ୍ୟ ଚାଲୁଛି ଏବଂ ଆଜାଦିର ନାରା ଚାଲିବା ସହିତ ସିଧାସଳଖ ଭାବେ ସେମାନଙ୍କୁ ଆପଣମାନେ ଦେଖିପାରୁଥିବେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। ଆପଣଙ୍କୁ ଆରେଷ୍ଟ କରିଦେଲେ ସ୍ୱର ଦବିଯିବ?
ସ୍ୱର ଆହୁରି ଦ୍ୱିଗୁଣିତ ହବ, ଏ ସ୍ୱର ଦ୍ୱିଗୁଣିତ ହବ ଏବଂ ଏ ସରକାରକୁ ଗାଦିଚ୍ୟୁତ ନ କରା ପର୍ଯ୍ୟନ୍ତ, ଏ ସରକାରକୁ ଗାଦିଚ୍ୟୁତ ନ କରା ଲଢ଼େଇ ଜାରି ରହିବ। ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ତକ ହବ, କାହାକୁ ଛଡ଼ାଯିବନି। ଛାତ୍ର ଭବିଷ୍ୟତ ସହିତ ଯିଏ ଲଢ଼େଇ କରୁଛି ସିଏ କାହାକୁ ରାଜରାସ୍ତାରେ ଛଡ଼ାଯିବନି।
आजादी,
ଯଦି
ଆରେ ରୁହ।
ଦବିଯିବ ନା ଇଏ ଆଜାଦି ପୁଣି ବାଜିବ?
ଏଇ ଏଇ ପୋଲିସ ବାଲାଙ୍କର ବାପା ମା ଭାଇ ଭଉଣୀ ଯେତେବେଳେ ହସ୍ପିଟାଲ ଯିବେ ନା, ଡୁପ୍ଲିକେଟ ଡକ୍ଟର ଟ୍ରିଟମେଣ୍ଟ କରିବ, ଡୁପ୍ଲିକେଟ ଡକ୍ଟର ଦ୍ୱାରା ପିଲାମାନଙ୍କ ମା ଭଉଣୀ ଜୀବନ ଯିବ, ସେତେବେଳେ ଜାଣିବେ ଏ କୋଶ୍ଚିନ୍ ପେପର ଲିକ୍ କେତେ ଭୟଙ୍କର।
ଏଇ ପୋଲିସ ବାଲା ମାନେ ନିଜ ଘରେ ଯାଇକି ନିଜ ପିଲା ଛୁଆଙ୍କୁ ମୁହଁ ଦେଖେଇ ପାରିବେ?
ନିଜ ପିଲାକୁ ମୁହଁ ଦେଖାଇ ପାରୁନଥିବେ। ଏ ସରକାର ଅଯୋଗ୍ୟ ସରକାର। ଯଦି ଦେଶରେ ଡୁପ୍ଲିକେଟ ଡକ୍ଟର ତିଆରି ହେବେ, ସମସ୍ତଙ୍କ ଜୀବନ ବିପଦରେ ଥିବ। କାରଣ ଆଜି ଡକ୍ଟର ମାନେ ଯଦି ପଇସା ଦେଇ ଚାକିରି କରିବେ, ତାହେଲେ କିଏ ଭଲ ସ୍ୱାସ୍ଥ୍ୟ ସେବା ଦେଇପାରିବ? ଗୋଟେ ଦୁଇଟା ନୁହେଁ, 112ଟି କୋଶ୍ଚିନ୍ ପେପର ଲିକ୍ ହେଇଛି କେବଳ ବିଜେପି ସ୍ୱାର୍ଥ। ଏ ଯୋଉ ଅହଙ୍କାର, ରାବଣର ବି ସତ୍ତା ଲୋଭର ଅହଙ୍କାର ଭାଙ୍ଗି ନଥିଲା, ଆଜି ୟାଙ୍କର ଅହଙ୍କାର ଭାଙ୍ଗିବ, ନିଶ୍ଚିତ ସତ୍ତାରୁ ହଟିବେ। ସ୍ୱରକୁ ଚପାଇ ପାରିବେ ନାହିଁ। ଏ ଦେଶର ଜନତାର ଭୋଟ ପାଇକି ବିଜେପି ସରକାର ସଂସ୍କାରକୁ ଆସିଛି। ଯେ ଜନତାଙ୍କୁ ମାଡ଼ ମାରିବେ, ଜନତା ତାର ଫଳ ନିଶ୍ଚିତ ଦବ। ଏ ଜନତା ନରେନ୍ଦ୍ର ମୋଦି ବିଜେପିର ଅହଙ୍କାର ଭାଙ୍ଗିବ, ସତ୍ତାରେ ଉଠେଇ ଫୋପାଡ଼ିବ। ଆପଣ ଦିଲ୍ଲୀ ଜନ୍ତର ମନ୍ତର ଦେଖନ୍ତୁ, ଗୋଟେ ଡାକରାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଳେଇ ଆସିଲେ। ଗୋଟେ ଛାତ୍ର ସମାଜ ଚାହିଁବ ଦେଶ ପରିବର୍ତ୍ତନ କରିପାରେ। ଏ ଛାତ୍ର ସମାଜ ଶକ୍ତି ଏଥର ନରେନ୍ଦ୍ର ମୋଦି ଦେଖିବେ। ଦେଖନ୍ତୁ, କେବଳ ଡ୍ୟୁଟି ପାଇଁ ଆସୁଛନ୍ତି, ନିଜ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ତାଙ୍କ ମନରେ ବି ରାଗ ଅଛି, କ୍ଷୋଭ ଅଛି। ତାଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇ ପଡୁଛି, ତାଙ୍କ ପରିବାର ଉପରେ ଆଶା ଭରସା ରହୁନାହିଁ, ତାଙ୍କ ବାପା ମା ଭାଇ ଭଉଣୀ ହସ୍ପିଟାଲ ପଡ଼ିବେ। ଡୁପ୍ଲିକେଟ ଡକ୍ଟର ଦରକାର ମୃତ୍ୟୁବରଣ କରିବା ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ଭଲ ଡକ୍ଟର ଯେ ଭଲ ସ୍ୱାସ୍ଥ୍ୟ ସେବା ଦେଇପାରିବ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଦିଆଯାଇଛି ଏବଂ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ଅଖ ଚକ ଜାମ୍ ହୋଇଯାଇଛି। ଏବଂ ଅପରପକ୍ଷରେ ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତେବେ ଇଏ ଯେଉଁ ଚିତ୍ର ଯାହା ଗତକାଲି ଆପଣ ଜନ୍ତର ମନ୍ତର ଦେଖୁଥିଲେ, ଗତ 2 ଦିନ ହେବ ଜନ୍ତର ମନ୍ତର ଦେଖୁଥିଲେ, ତାହା ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଜେଡି ପ୍ରୋଟେଷ୍ଟ କରୁଛି, ଗୋଟିଏ ପଟେ ଓଡ଼ିଶା ଜନତା ପାର୍ଟି ପ୍ରୋଟେଷ୍ଟ କରୁଛି, ଅନ୍ୟପଟେ ଯଦି ଆପଣଙ୍କୁ କହିବେ ଦେଖିବେ କଂଗ୍ରେସ ପ୍ରୋଟେଷ୍ଟ କରୁଛି। ଯେଉଁ ନିଆଁ ଦିଲ୍ଲୀ ଜନ୍ତର ମନ୍ତରରୁ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ସାରା ଭାରତର ସମସ୍ତ ଜିଲ୍ଲାରେ, ସମସ୍ତ ରାଜ୍ୟରେ, ସମସ୍ତ ବ୍ଲକରେ, ସମସ୍ତ ସବ୍ ଡିଭିଜନରେ ଏବଂ ସମସ୍ତ ୱାର୍ଡରେ ଦେଖିବାକୁ ମିଳୁଛି। ଏବଂ ଗୋଟିଏ କଥା, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ଯଦି ଆମେ କହିବା, ତେବେ ଗୋଟେ ସ୍ୱଚ୍ଛ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ସ୍ୱଚ୍ଛ ଶିକ୍ଷା ବ୍ୟବସ୍ଥା ପାଇଁ ଇଏ ଧାରଣା ବର୍ତ୍ତମାନ ସାରା ଦେଶରେ ଚାଲିଛି ଏବଂ ନିଆଁ ଜଳୁଛି। କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।